ଆମର ଆଜି ଥଣ୍ଡା ଥଣ୍ଡା ପାଗରେ ଚିକେନ ପକୋଡ଼ା।
ଗରମ ଗରମ ଚିକେନ ପକୋଡ଼ା।
ହଁ, ଗରମ ଗରମ ଚିକେନ ପକୋଡ଼ା ଟିକେ ହବ, ସେଥିପାଇଁ ଆମେ ଯାଉଛୁ ଚିକେନ ଆଣିବାକୁ। ଏଠି ଚିକେନଟା ଧୁଆ ହେଇକି ନେଇ ଆସିଛି। ଏଇଠି ଆମର ଛେଚା ହେଇଛି ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ପେଷ୍ଟ ମାମୁନି ବନେଇ ଦେଇଛି। ଏଇଟା ଦିଆହବ। ଏଇଟା ଏମିତି ଅଧା ଅଧା ଟିକେ ଛେଚା ରହିଲେ, ଦର ଦର ଛେଚା ହିଁ ଟେଷ୍ଟି ଲାଗିବ ଖାଇବାକୁ। ଚିକେନ ପକୋଡ଼ାରେ ତ ସମସ୍ତେ ଏକ୍ସପର୍ଟ, ଆଉ କହିବାକୁ ପଡ଼ିବନି ରେସିପି।
बात तो सही है।
ତାପରେ ଏଇଠି ପକେଇଦବା ଚିକେନ ମସଲାଟା ଦେଇଦବା। ଦହି ବି ପକେଇ ପାରିବେ, ଦହି ଆମେ ଆଣିନୁ, ଆମେ ଲେମ୍ବୁ ନେଇ ଆସିଥିଲୁ। ଏବେ ଦେଇଦବା ସ୍ୱାଦ ଅନୁସାରେ ଲୁଣ। ଏଇଟା ପୁରା ଯେତେ ଭଲସେ ଚକଡ଼ା ହେଇକି ପୁରା ମିଶିବ, ସେତେ ଟେଷ୍ଟଟା ଭିତରେ ପଶିବ, ପୁରା ରସୁଣର ବାସ୍ନାଟା ବଢ଼ିଆ ଆସିବ।
ତାପରେ ଆମ ପେଟରେ ପଶିବ।
ଚିକେନଟା ଆମର 30 ମିନିଟ୍ସ ପୁରା ମ୍ୟାରିନେଟ୍ ହେଇଯାଇଛି। ଏବେ ସେଥିରେ ପକେଇଦବା କର୍ଣ୍ଣଫ୍ଲୋର। ବସେଇ କଡ଼େଇରେ ତେଲ ପକେଇଦବା। ଏଟାକୁ ଭଲସେ କର୍ଣ୍ଣଫ୍ଲୋର ପକେଇ ଗୋଳେଇ ଦେଇଛି। ସେପଟେ ଆମର ତେଲ ବି ତାତିଗଲାଣି। ଏପଟେ ପକେଇବା, ଚିକେନ ଫ୍ରାଏ କରିବା। ଏଇଠି ପକୋଡ଼ାଟା ଛାଣି ହେଇଗଲାଣି, ସେଟା କାଢ଼ିଦବା, ବାହାର କରିଦବା। ଆମର ଗରମା ଗରମ ଚିକେନ ପକୋଡ଼ା ବନି ରେଡି ହେଇଯାଇଛି। ଉପରେ ପଡ଼ିଲା ଆମର ଏଇଠି ବିଟ ଲୁଣ, ଆଉ ଏଇଟା ହେଉଛି ଚାଟ୍ ମସଲା।
କହୁନ।
କିଛି ବି ଆମର ଆର୍ଟିଫିସିଆଲ କଲର ଏଥିରେ ଆଡ୍ ହେଇନି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲରଟା। କିଛି ବି କଲର ଆଉ ଏଇ ଚଟଣିଟା ଆମର ମାମୁନି ସ୍ପେଶାଲ ବନେଇଛି।
ଭାସିଗଲା ସେଇଠୁ।
କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣ, ଆଉ ବାକି ତା ଦେହରେ ଟିକେ ଚିପୁଡ଼ା ହେଇଛି ଲେମ୍ବୁ। ଏଇଟା ଆମର ମାମୁନିର ସ୍ପେଶାଲ ଡିସ୍, ଏଇଟା ଆମ ସ୍ପେଶାଲ ଚଟଣି। ଆଉ ଏଇଟା ହେଉଛି ଟମାଟୋ ସସ୍। ଏବେ ଆମେ ଟ୍ରାଏ କରିବୁ କେମିତି ଲାଗୁଛି।
କ୍ରିସ୍ପି ହେଇଛି?
ୟମି ୟମି, ପୁରା କ୍ରିସ୍ପି। ଟେଷ୍ଟି।